ଦ୍ୱିତୀୟରେ କୃଷି ବିଭାଗ ବନ୍ଦିଲି, କୃଷି ନୀତି ନୂଆ ବାର୍ତ୍ତା ହୋ, ଆମ କୃଷି ନୀତି ନୂଆ ବାର୍ତ୍ତା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପଂଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ହଂଗାମା ହୋଇଥିବାର ଦେଖାଯାଇଛି। ବିଶେଷ କରି ଶିକ୍ଷା ଓ କୃଷି ସମସ୍ୟାକୁ ନେଇ ସଦସ୍ୟମାନଙ୍କ ଭିତରେ ବ୍ଲକ ପ୍ରଶାସନ ଉପରେ ବିଷୋଦ୍ଗାର କରିଥିବାର ଦେଖାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଥିବା ବେଳେ ବିଡିଓଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଶିକ୍ଷକ ବଦଳିକୁ କେହି ମାନୁନଥିବାରୁ ସ୍କୁଲରେ ପାଠପଢ଼ା ନ ହେଉଥିବାରୁ ଅଭିଭାବକଙ୍କ ମହଲରୁ ବିଭିନ୍ନ ସ୍କୁଲ ଓ ବିଡିଓଙ୍କ ଅଫିସ ତାଲା ପକାଇବାର କଥା ଜୋର ଧରିଥିଲା। ବର୍ଷାର ଅଭାବରୁ ଅଞ୍ଚଳରେ ଚାଷ ଜନିତ ସମସ୍ୟାକୁ ନେଇ କୃଷି ବିଭାଗର କୌଣସି ପ୍ରସ୍ତୁତି ନଥିବାରୁ ଏହି ଅଧିକାରୀ ବିରୁଦ୍ଧରେ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ବିଧାୟକ ପ୍ରଶାନ୍ତ ବେହେରା ଓ ବିଧାୟକଙ୍କ ପ୍ରତିନିଧି ଏସ୍ କେ ଶାହଜାହାନ ଏକ ସଚେତନତା ହିସାବରେ ଆରମ୍ଭ ହୋଇଥିବା ଏକ କୃଷି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 7 ଦିନ ବ୍ୟାପୀ ଏହି କୃଷି ରଥ ସମସ୍ତ ପଞ୍ଚାୟତରେ ପହଞ୍ଚି ନାଚ ଗୀତ ମାଧ୍ୟମରେ କୃଷକମାନଙ୍କୁ ସଚେତନ କରିବ ବୋଲି କୃଷି ବିଭାଗର ଅଧିକାରୀ ଶ୍ରୀ ବାରିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିଡିଓ ଆଶୁତୋଷ ମିଶ୍ର, ବ୍ଲକର ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ତାପସ ସାହୁ, ପୂର୍ବତନ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।